ମ୍ୟାଚ୍ ପାଇଁ କାଲିଠାରୁ ଟିକେଟ୍ ବିକ୍ରି। ପୂର୍ବ ମ୍ୟାଚ୍ ତୁଳନାରେ କମିଲା 2500 ଟିକେଟ୍। ମୋଟ 23,000 ଟିକେଟ୍ ବିକ୍ରି ହେବ। 11,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ। 10,000 ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କୁ ବିକ୍ରି ହେବ। କାଲି ଦିନ 2ଟାରୁ ଅନଲାଇନରେ ବିକ୍ରି ହେବ 2000 ଟିକେଟ୍। ତେବେ ଡାଇରେକ୍ଟ ବାଇ ଜୋମାଟୋ ଆପ୍ରେ ମିଳିବ ଅନଲାଇନ୍ ଟିକେଟ୍। ଅନଲାଇନ୍ କରିଥିଲେ 9 ଏବଂ 8 ତାରିଖ ଏବଂ 9 ତାରିଖରେ ଟିକେଟ୍ ସଂଗ୍ରହ କରିପାରିବେ। 8 ଓ 9 ତାରିଖରେ କଟକ କେମ୍ବ୍ରିଜ ସ୍କୁଲରେ ଅନଲାଇନ୍ ଟିକେଟ୍ର ରିଡେମ୍ପସନ୍ ହେବ ଏବଂ ଓସିଏ ସହିତ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ 3 ଓ 4 ତାରିଖରେ ଟିକେଟ୍ ବିକ୍ରି କରାଯିବ। ତେବେ ଏସ୍ବିଆଇ ପକ୍ଷରୁ ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରି କରାଯିବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକେଟ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବିକ୍ରି, ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ ଦୁଇଟି ଟିକେଟ୍ ବିକ୍ରି କରାଯିବ। ଆସନ୍ତା ଡିସେମ୍ବର 9 ତାରିଖ 2025ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦୁଇ ଦଳ 7 ଡିସେମ୍ବର ସନ୍ଧ୍ୟା 5ଟା 30ରୁ ରାତି 9ଟା 30 ମଧ୍ୟରେ ଭୁବନେଶ୍ୱରରେ, ରାତି 8ଟା 30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ଦୁଇ ଦଳ ମ୍ୟାଚ୍ ଓ ଅଫିସିଆଲ ମାନେ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନରେ ରହିବେ। 8 ଡିସେମ୍ବରରେ ହେବ ନେଟ୍ ପ୍ରାକ୍ଟିସ୍। ଟିମ୍ ଇଣ୍ଡିଆ ଅପରାହ୍ନ 1:30ରୁ 4ଟା 30 ପର୍ଯ୍ୟନ୍ତ ନେଟ୍ସ କରିବା ଏବଂ ଦକ୍ଷିଣ ଆଫ୍ରିକା ସନ୍ଧ୍ୟା 5ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ନେଟ୍ସ କରିବା ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଭିଡ଼ ଅଧିକ ହେଲେ 1 ଏବଂ 2 ମଧ୍ୟ ଖୋଲା ରହିବ ଗ୍ୟାଲେରୀ। 9 ଡିସେମ୍ବର ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦର୍ଶକଙ୍କ ପାଇଁ ଅପରାହ୍ନ 4ଟାରୁ ଗେଟ୍ ଖୋଲିବ। ଗତ ଅନ୍ତର୍ଜାତୀୟ ମ୍ୟାଚ୍ ଭଳି ଏଥର ମଧ୍ୟ ଟିକେଟ୍ ମୂଲ୍ୟ ରହିଛି ଜିଏସ୍ଟି ସହିତ। ଗ୍ୟାଲେରୀ 1 ଏବଂ 3ର ଦାମ 1100 ଟଙ୍କା, ଗ୍ୟାଲେରୀ 2 ଏବଂ 4ର 900 ଟଙ୍କା, ଗ୍ୟାଲେରୀ 5ର ଦାମ 1200 ଟଙ୍କା। ଗ୍ୟାଲେରୀ 7ର ଦାମ ଯଦି ଆମେ ଦେଖିବା ବା ଟିକେଟ୍ର ମୂଲ୍ୟ ରହିଛି ଗ୍ୟାଲେରୀ 7ର 700 ଟଙ୍କା ରହିଛି। ସେହିପରି ସ୍ପେଶିଆଲ ଏନକ୍ଲୋଜରର ଦାମ ରହିଛି 6000 ଟଙ୍କା। ଏସି ବକ୍ସ ଟିକେଟ୍ର ଦାମ ରହିଛି 8000 ଟଙ୍କା। ସେହିପରି ଭାବରେ ନ୍ୟୁ ପ୍ୟାଭିଲିୟନର ଦାମ ରହିଛି ପାଖାପାଖି 10,000 ଟଙ୍କା। ପୁଣି ଥରେ କହି ରଖୁଛୁ, ନ୍ୟୁ ପ୍ୟାଭିଲିୟନର ଦାମ ରହିଛି 10,000 ଟଙ୍କା। ସେହିପରି କର୍ପୋରେଟ୍ ବକ୍ସର ଦାମ 20,000 ଟଙ୍କା ସ୍ଥିର କରାଯାଇଛି।
ଟିକେଟ୍ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ। ଯେଉଁମାନେ ଅନଲାଇନରେ କିଣିବେ ସେମାନେ କେମ୍ବ୍ରିଜ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ।